ବିଦ୍ୟାଳୟ ଶ୍ରେଣୀ ଗୃହରେ ମଦ ପିଇ ମାତାଲ ଅବସ୍ଥାରେ ଅଛନ୍ତି ଶିକ୍ଷକ। ଇଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ବ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟର ଶିକ୍ଷକ ଅରୁଣ ପାତ୍ର ପ୍ରଚୁର ପରିମାଣରେ ମଦ୍ୟପାନ କରି ବିଦ୍ୟାଳୟ ଶ୍ରେଣୀ ଗୃହରେ ଶୋଇପଡ଼ିଛନ୍ତି। ଏତେ ମାତ୍ରାରେ ସେ ମଦ୍ୟପାନ କରିଛନ୍ତି ଯେ ନିଜେ ଠିଆ ହେବାକୁ ମଧ୍ୟ ବଳ ନାହିଁ। ବିଦ୍ୟାଳୟ ହେଉଛି ମନ୍ଦିର ଓ ମନ୍ଦିରର ଦେବତା ହେଉଛନ୍ତି ଶିକ୍ଷକ। ଏଠାରେ ପିଲାମାନଙ୍କର ଭବିଷ୍ୟତ ଗଢ଼ା ହୋଇଥାଏ। ଏଠାରୁ ପିଲାମାନେ ଠିକ୍ ଭୁଲର ଶିକ୍ଷାକୁ ପାଇଥାନ୍ତି। କୁନି କୁନି ପିଲାଙ୍କ ଗହଣରେ ଏମିତି ମାତାଲ ହୋଇ ପଡ଼ିବା ଏବଂ ଗାଳିଗୁଲଜ କରିବା, ଏସବୁ ଦେଖି କୋମଳମତି ଶିଶୁ କ'ଣ ଶିକ୍ଷା ପାଇବେ? ତେବେ ଏଭଳି ଅନେକ ବର୍ଷ ହେବ ସେ ମଦ୍ୟପାନ କରି ବିଦ୍ୟାଳୟରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ବିଇଓ କିମ୍ବା ଏବିଇଓ ଜାଣି ମଧ୍ୟ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଇଓ ଅଭିମନ୍ୟୁ ସାହୁ କହୁଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ।
4 ବର୍ଷ ବିତିଗଲା। 4 ବର୍ଷ ଭିତରେ ସେ ତ ସେଇ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ତାକୁ। ବର୍ତ୍ତମାନ ବି ବହୁତ ବୁଝାସୁଝା କଲେ ବି ସେ ବଦଳିବାର ନାହିଁ। ପ୍ରତ୍ୟେକ ଦିନ ମଦ ପିଇ ଆସିବେ। କେତେ ଚେଷ୍ଟା କଲୁଣି ତାଙ୍କୁ ଛଡ଼ାଇବା ପାଇଁ, ତଥାପି ସେ ଛାଡ଼ୁନାହାନ୍ତି। ଶିକ୍ଷା ବ୍ୟବସ୍ଥା କ'ଣ ବୋଧେ, ଆମେ ଯଦି ଠିକ୍ ନାହାନ୍ତି, ପିଲାଙ୍କୁ କ'ଣ ଶିକ୍ଷା ଦେବା? ଆମେ ତ ନିଜେ ଶିଖିନାହାନ୍ତି, ପିଲାଙ୍କୁ ଶିକ୍ଷା କ'ଣ ଦେବା? ଜଣେ ତାର 8-9 ମାସ ଦରମା ବି ବନ୍ଦ କରାଯାଇଥିଲା। ମୁଁ ଚାହୁଁଛି ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଉ।